ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ନାଇନ୍ଥ କ୍ଲାସ୍ର ଅନୁଶୀଳନୀ 6 ଚାପ୍ଟର 8 ଅଧ୍ୟାୟର ଆଉ ମାନେ କ'ଣ ହେଉଛି 4 5 ପଦକ ମାନେ ଓ ସମାନୁପାତକ ଆମେ ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ଅନୁପାତ ସମାନୁପାତ ଏପରି ଏକ ଗୋଟେ ସବଜେକ୍ଟ ବିଷୟ, ଯାହାକି ଆପଣମାନେ ଥରେ ଯଦି ବୁଝିଲେ ତାହେଲେ ଆପଣମାନଙ୍କ ଜୀବନ କାଳ ପର୍ଯ୍ୟନ୍ତ ତାହା କାମରେ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମେ ତଳ କ୍ଲାସରେ ଅନେକ ଗୁଡ଼ିଏ ଗଣିତ କରିଅଛୁ। ବର୍ତ୍ତମାନ ପୁଣି ତାର ଅବଶିଷ୍ଟାଂଶ ଆମେ ଗଣିତକୁ ସମାଧାନ କରିବା, ଯାହାକି ଏ ଟାଇପର କୋଶ୍ଚିନ୍ ଆଉ ପରୀକ୍ଷାରେ ଆସିଥାଏ। ଯଦି ଆପଣମାନେ ଧ୍ୟାନ ସହିତ ବୁଝିବେ, ତାହେଲେ ଆପଣମାନେ ଗଣିତକୁ ସମାଧାନ ସରଳ ଆଉ ସହଜ ଭାବରେ କରିପାରିବେ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, 4 ନମ୍ବର କୋଶ୍ଚିନ୍ ଆଉ 5 ନମ୍ବର କୋଶ୍ଚିନ୍ ଆମେ କିପରି ସମାଧାନ କରିବା। ବର୍ତ୍ତମାନ 6x plus 5y is to 6x minus 5y is equal to 3 by 2, 3 is 2 ହେଲେ ପ୍ରମାଣ କର ଯେ 2x plus 3y is to 2x minus 3y ର ମାନ କେତେ? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଗୋଟେ କୋଶ୍ଚିନ୍କୁ ଆପଣମାନେ ଦୁଇଥରରୁ ତିନି ଥର ପଢନ୍ତୁ, ପଢନ୍ତୁ, ବୁଝନ୍ତୁ, ତାପରେ ଗଣିତକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କ'ଣ ଅଛି ନା IV 6x plus 5y is to 6x minus 5y is equal to 3 is to 2। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ ଅଛି, ଏହାକୁ ଅନୁପାତରେ ଆମେ କରୁଛି ଆଉ କଣ ଅନୁପାତରେ ଆମେ କଣ ସଜେଇବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ଦିଆହବ? ଯେତେ ସମାନ ଚିହ୍ନ ଉଭୟ ପାର୍ଶ୍ୱ ଯଦି ସଂଖ୍ୟା ଅଛି, ତାହେଲେ ଆମେ କଣ ଅଛି ଇମ୍ପ୍ଲାଇଜ ଦେବା, ତୀର ଚିହ୍ନ ଦେବା। ବର୍ତ୍ତମାନ ଦେଖନ୍ତୁ, କେତେ ବଡ଼ ନା 6x plus 5y is to ଅର୍ଥ ହରଣ ବିଭକ୍ତ କେତେ ହେଲା? 6x minus 5y is equal କେତେ ହେଲା? 3 by 2। ଧ୍ୟାନ ସହିତ ଦେଖନ୍ତୁ, ଏଇଠି ଆମେ ଯୋଗାନ୍ତର ପ୍ରକ୍ରିୟା ସୂତ୍ରକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ କଣ ଅଛି? ଯୋଗାନ୍ତର ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ କଣ ହବ, ଇମ୍ପ୍ଲାଇଜ କେତେ ହେଲା ନା a plus b whole into a minus b। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଯୋଗାନ୍ତର ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଏଇଟା 6x plus 5y, ଏଇଟା ହଉଛି a plus b whole into a minus b। ବର୍ତ୍ତମାନ ଦେଖନ୍ତୁ, a plus b। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ନା 6x plus 5y ଆଉ ଏଇଟା କଣ ଅଛି ପ୍ଲସ୍ ବ୍ରାକେଟ ରଖନ୍ତୁ, ପ୍ଲସ୍ କେତେ ହେଲା 6x minus 5y, 6x minus 5y। ତାର ଅର୍ଥ କଣ ଅଛି, ଏଠି ଆମେ କଣ ଅଛି 6x plus 5y ହେଉଛି a ନାମ ନାମାଙ୍କିତ କଲୁ ଆଉ 6x minus 5y କା ମାନେ b ନାମ ନାମାଙ୍କିତ କଲୁ। ବର୍ତ୍ତମାନ ଦେଖନ୍ତୁ, ବିଭକ୍ତ କଣ ହବ? ଏଟା ଉପରେ ହେଉଛି ପ୍ଲସ୍ ସଂଖ୍ୟା ହେଲା, ତଳେ କଣ ଅଛି ମାଇନସ୍ ସଂଖ୍ୟା ହବ। ବର୍ତ୍ତମାନ ଦେଖନ୍ତୁ, 6x plus 5y minus କେତେ ହେଲା ନା 6x minus 5y ଏ ଜାଗାରେ କେତେ ହବ ନା ଏଇଟା ହଉଛି ଆମର କିଛି ଯୋଗାନ୍ତର ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି a plus b, ଏଇଟା ପ୍ରଥମ ପଦ ହେଲା, ପୁଣି ବିଭକ୍ତ କଣ ଅଛି a minus b। ଅର୍ଥାৎ ଏଇଟା କଣ ଅଛି ଆମର ଉପର ପଦ ଯଦି ଆମେ ଆପଣ ଜାଣିପାର। ଦେରଫର ଦେଖନ୍ତୁ, a plus a ଗୋଟେ ପଦ ଅଛି ଆଉ b ଗୋଟେ ପଦ ଅଛି। ଯଦି ଆମେ ଭଗ୍ନାଂଶ ଯଦି ଆମେ ଏ ପଦ ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା ହେଲେ କଣ ହବ? ଏଇଟା ଷ୍ଟେପଟା କଣ ହବ? ଷ୍ଟେପଟା a plus b ବିଭକ୍ତ a minus b। ଅର୍ଥ କଣ ଅଛି? A ସହିତ b ଯୋଗ ହେଲା, ଉପରେ ଲେଖିଦେଲେ ଆମେ ଲବ ଲେଖିଦେଲେ, ପୁଣି a କୁ ପୁଣି a minus b କଣ ଅଛି ଲେଖି ହର ଲେଖିଦେଲେ। ଏହା ହେଉଛି ଯୋଗାନ୍ତର ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମଧ୍ୟ କଣ ହବ ନା 3 ପ୍ଲସ୍ 2 ବିଭକ୍ତ 3 ମାଇନସ୍ 2। ଦେଖନ୍ତୁ, ଦେରଫର ଏଟା ହେଉଛି ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟାକୁ ଲେଖିଲେ ଧ୍ୟାନ ସେ ଦେଖନ୍ତୁ, ଏ ଯୋଉ କୋଶ୍ଚିନ୍ଟା କଣ ଅଛି ମୁଁ ଆପଣଙ୍କୁ ଲେଖେଇଲି ଏ ବାଇ ବି ଅର୍ଥ କଣ ଅଛି? ଯୋଗାନ୍ତର ପ୍ରକ୍ରିୟା କଣ ଅଛି? ଏ ହଉଛି ଲବ ଅଛି, ବି ହଉଛି ହର ଅଛି, ଅର୍ଥ ହଉଛି ଏ ପ୍ଲସ୍ ହର ବି ହବ, a plus b by a minus b। ଠିକ ଏକ୍ଜାକ୍ଟ ଦେଖନ୍ତୁ, ଏ ପ୍ଲସ୍ ବି ହେଲା ଏଇଟା ବିଭକ୍ତ କରୁଛି ଏ ମାଇନସ୍ ବି। ବର୍ତ୍ତମାନ ଦେଖନ୍ତୁ କଣ କରିବା। ବର୍ତ୍ତମାନ ଇମ୍ପ୍ଲାଇଜ ବନ୍ଧନୀ ଖୋଲିଦେବା। ଖୋଲିଦେଲେ କେତେ ହବ ନା 6x plus 5y plus 6x minus 5y whole divided କେତେ ହେଲା? ବନ୍ଧନୀ ଖୋଲି ଦିଅନ୍ତୁ, 6x plus 5y minus 6x minus minus plus 5y ଏ ଜାଗାରେ କେତେ ହେଲା? 3 2 ମିଶାଇଲେ କେତେ ହେଲା? 5 ବିଭକ୍ତ 1। 3ରେ 2 ମିଶାଇଲେ 5, 3ରେ 2 ଗଲେ 1, 5 ବିଭକ୍ତ 1। ବର୍ତ୍ତମାନ ଦେଖନ୍ତୁ, ଏଠି plus 5y minus 5y, ଏଠି କଣ ହେଲା ଦେଖନ୍ତୁ, ଏଟା minus 5 6x minus 6x କଟିଗଲା। ବର୍ତ୍ତମାନ କେତେ ହେଲା ଏଠି? ଏଇଟା କଣ ଅଛି? 6x plus 6x ବିଭକ୍ତ କେତେ ହେଲା? 5y plus 5y ସମାନ କେତେ ହେଲା? 5 ବିଭକ୍ତ 1।
ଧ୍ୟାନ ସହ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ କିପରି ଭାବରେ ଗଣିତକୁ ଆମେ ଷ୍ଟେପ୍ ଷ୍ଟେପ୍ ଆମେ ଜାଣିଛୁ। ଯଦି ଆପଣମାନେ ଥରେ ବୁଝିବେ ଆଉ ଅନୁପାତ ଆଉ ସମାନୁପାତକୁ, ତାହେଲେ ଆପଣମାନଙ୍କୁ ବହୁତ ବଡ଼ କାମ ତାହା ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ହବ? ଇମ୍ପ୍ଲାଇଜ ବର୍ତ୍ତମାନ କେତେ ହେଲା? ଛଅ ଛଅ କେତେ? 12 ଏକ୍ସ ବିଭକ୍ତ କେତେ ହେଲା? 10 ୱାଇ ସମାନ କେତେ ହେଲା? 5 ବିଭକ୍ତ 1। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ ଏଠି କ'ଣ ଅଛି? ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ଆଉ ୱାଇ ର ମୂଲ୍ୟ ପାଇଲେ ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ କରିଦେଉଛି ନା, ଇମ୍ପ୍ଲାଇଜ ଏଇଟା କ'ଣ ହବ ନା 12 ଏକ୍ସ ବିଭକ୍ତ 10 ୱାଇ ସମାନ 5 ବିଭକ୍ତ 1। ଆମେ କରୁଛି ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବା ଦରକାର। ଇମ୍ପ୍ଲାଇଜ କେତେ ହେଲା ନା x by y is equal to 5 ବିଭକ୍ତ 1। ଯେତେବେଳେ ଏଇଟା ଯୋଉ 12 ବିଭକ୍ତ 10 ଅଛି, ଏହାର ଯଦି ଗୁଣି ଦେଲେ କ'ଣ ଅଛି? ହରଟା ଉପରକୁ ଯିବ, ଲବ ହବ, ଲବଟା କ'ଣ ହଉଛି? ହରରେ ପ୍ରକାଶ। ବର୍ତ୍ତମାନ କେତେ ହେଲା? 10 ବାଇ 12। ବର୍ତ୍ତମାନ ଦେଖନ୍ତୁ, କାଟିଦେଲେ କେତେ? ଦୁଇରେ କାଟିଲେ କେତେ? ଦୁଇ ପଞ୍ଚା 10, ଦୁଇରେ କାଟିଲେ 6। ବର୍ତ୍ତମାନ କେତେ ହେଲା? 5, 25 ବିଭକ୍ତ 6 ହେଲା। ବର୍ତ୍ତମାନ କ'ଣ ହେଲା? ଏକ୍ସ ର ମୂଲ୍ୟ କ'ଣ ବାହାରିଲା? 25 ବାହାରିଲା। ୱାଇ ର ମୂଲ୍ୟ କେତେ ହେଲା? 6 ବାହାରିଲା। ବର୍ତ୍ତମାନ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମେ କରୁଛି, ଏତିକି ଆମର ସରିଗଲା। ବର୍ତ୍ତମାନ ସେ କ'ଣ ପଚାରିଛି? ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, 2x plus 3y is to 2x minus 3y ର ମାନ କେତେ? ବର୍ତ୍ତମାନ କ'ଣ ସିମ୍ବଲିକାଲି କ'ଣ x ର ମୂଲ୍ୟ ପାଇଲେ, y ର ମୂଲ୍ୟ ପାଇଲେ। ଧ୍ୟାନ ସହିତ ଦେଖନ୍ତୁ, ତାପରେ ଆମର କ'ଣ ଅଛି? ଗଣିତକୁ ଆମେ ବାହାର କରିବ। ଅତଏବ ପ୍ରଶ୍ନ ଅନୁସାରେ ମୁଁ ଦେଖନ୍ତୁ ଲିଭେଇ ଦଉଛି, ଏଇଠି ଉପରକୁ ଟିକେ ଲେଖି ଲିଭେଇ ଦଉଛି ଏଇଠି। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଅତ ପ୍ରଶ୍ନାନୁସାରେ ଦେଖନ୍ତୁ, ଏଠି କେତେ ହେଲା ନା 2x plus 3y ଅଛି, 2x minus 3 ଅଛି। ମାନେ କ'ଣ ଅଛି? A ର ମୂଲ୍ୟ କେତେ ଅଛି, b ର ମୂଲ୍ୟ କେତେ ଅଛି? ବର୍ତ୍ତମାନ ଦେଖନ୍ତୁ, ଅତ ପ୍ରଶ୍ନ କରୁଛି, ଏଟା ଆମେ କ'ଣ ବାହାରିବ ନା 2x ର ମୂଲ୍ୟ ପାଇଛେ ଆମେ ଏଠି, x ର ମୂଲ୍ୟ ପାଇଛେ, y ର ମୂଲ୍ୟ ପାଇଛେ। ଏଠି ବର୍ତ୍ତମାନ କ'ଣ 2x ର ମୂଲ୍ୟ ପାଇବା, 3y ର ମୂଲ୍ୟ ବାହାର କଲା ପରେ ଆମେ ଗଣିତଟି ସମାଧାନ କରିବା। ଯେହେତୁ ଆମେ x ଆଉ y ର ମୂଲ୍ୟଟା ପାଇସାରିଛୁ। ବର୍ତ୍ତମାନ x ର ମୂଲ୍ୟ କେତେ ହେଲା? 25 ପାଇଛେ। Y ର ମୂଲ୍ୟ କ'ଣ ଅଛି? 6 ପାଇଛେ। ବର୍ତ୍ତମାନ କେମିତି ସମାଧାନ କରିବା? ଏଇଟା କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି, 2x ର ମୂଲ୍ୟ ପାଇବା, 3y ର ମୂଲ୍ୟ ପାଇଲେ ଆମେ ଗଣିତ। ଅତଏବ କ'ଣ ପ୍ରଶ୍ନ ଅଛି? 2x by 3y। ବର୍ତ୍ତମାନ ଦେଖନ୍ତୁ, 2 ଇଣ୍ଟୁ x ର ମୂଲ୍ୟ କେତେ ପାଇଛି ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ? 25। 25 ଲେଖି ଦିଅନ୍ତୁ। ବିଭକ୍ତ 3 ଇଣ୍ଟୁ y ର ମୂଲ୍ୟ କେତେ ପାଇছে ଆମେ? 6। 6 ବସେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା। ବର୍ତ୍ତମାନ ଆମେ ଯଦି କ'ଣ ଦୁଇରେ କାଟିଲେ କେତେ? 2 କେ 2, 2 ତିରିକି 6। ବର୍ତ୍ତମାନ କେତେ ହେଲା? 25 ବିଭକ୍ତ 9 ହେଲା, 3 ତିରିକି 9। ବର୍ତ୍ତମାନ କାହାର ମୂଲ୍ୟ ପାଇଲା ମାନେ 2x ର ମୂଲ୍ୟ କେତେ ହେଲା? 25 ବିଭକ୍ତ 9। ଅତଏବ ସୁତରାଂ ବର୍ତ୍ତମାନ କେତେ ହେଲା? ସୁତରାଂ କ୍ୱେଶ୍ଚିନ୍ କ'ଣ ପଚାରିଛି? ଅତଏବ କେତେ ହେଲା ନା 2x plus 3y is to 2x minus 3y। ଧ୍ୟାନ ସହିତ ଦେଖନ୍ତୁ, କୌଣସି ଅସୁବିଧା ନାହିଁ କି ଜଟିଳ ନାହିଁ। ଯେତେବେଳେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଆସିବା, ତାହେଲେ ଆପଣମାନେ ଗଣିତକୁ ବୁଝିପାରିବେ ଆଉ ସହଜ ଆଉ ସରଳ ଲାଗିବ। ଯେତେବେଳେ ଆପଣମାନେ ବୁଝିବେ ନାହିଁ, ସେ ସମୟରେ କଷ୍ଟ ଲାଗିବ ଆଉ ଗଣିତ ନ କରିକି ଆପଣ ଛାଡ଼ିଦେବେ। ତେଣୁକି ଧ୍ୟାନ ସହିତ ଦେଖନ୍ତୁ, ଆମେ ଏକ୍ସ ର ମୂଲ୍ୟ କେତେ ପାଇଲେ? 25 ପାଇଲେ। ୱାଇ ର ମୂଲ୍ୟ 6 ପାଇଲେ। ବର୍ତ୍ତମାନ ତାହାକୁ ଆମେ କ'ଣ ହେଉଛି, ଆମର ଯେହେତୁ କ'ଣ 2x ର ମୂଲ୍ୟ ବାହାରିବ, 3y ର ମୂଲ୍ୟ ବାହାରିଲା ପରେ ଗଣିତଟି ସମାଧାନ। ବର୍ତ୍ତମାନ ଦେଖନ୍ତୁ, 2x ର ମୂଲ୍ୟ କେତେ ହେଲା? 25। 3y ର ମୂଲ୍ୟ କେତେ ହେଲା? 9 ଆସିଲା। ଅତଏବ ସୁତରାଂ କ'ଣ ଅଛି? 2x plus 3y is to 2x minus 3y। ବର୍ତ୍ତମାନ ଦେଖନ୍ତୁ, କ'ଣ ଅଛି, ଆମେ କ'ଣ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 2x plus 3y ବିଭକ୍ତ କେତେ ହେଲା? 2x minus 3y। ଦେଖନ୍ତୁ, 2x ର ମୂଲ୍ୟ କେତେ ପାଇଲା ମାନେ ଦଶ ସାତ 25। 25 ପ୍ଲସ୍ 3y ର ମୂଲ୍ୟ କେତେ ପାଇଛ ମାନେ 9। 9 ବିଭକ୍ତ କେତେ ହେଲା? ଏଇଟା କ'ଣ ଅଛି? 2x ର ମୂଲ୍ୟ 25 ମାଇନସ୍ 9 ସମାନ କେତେ ହେଲା ଏଇଟା? ମାନେ 25, 9 5 14, 4 1, 34 ବିଭକ୍ତ କେତେ ହେଲା? 25 9 ଗଲେ ଆଉ 15 9 ଗଲେ 6, 16 ହେଇଗଲା। ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ପାଇବା? ଏଇଟା ଯଦି ଆମେ କାଟିଦେବା, ଦୁଇରେ କାଟିଲେ କେତେ ହେଲା? 17। ଦୁଇରେ କାଟିଲେ 8। ସମାନ କେତେ ହେଲା? 17 ବିଭକ୍ତ 8। ଅତଏବ କ'ଣ ଅଛି? ଆଉ ଆନ୍ସରଟା କ'ଣ ବାହାରିବ? ବର୍ତ୍ତମାନ ଦେଖନ୍ତୁ, ୟାର ଅର୍ଥ ବର୍ତ୍ତମାନ 2x plus 3y is to ବର୍ତ୍ତମାନ କେତେ ହେଲା? 2x minus 3y। ଯେହେତୁ ଆମେ କ୍ୱେଶ୍ଚିନ୍ ଏଇଟା ପାଇଛୁ, ଆମେ ୟାର ମୂଲ୍ୟ ବାହାର କରିବା ଦରକାର। 2x plus 3y is to 2x minus 3 ର ମୂଲ୍ୟ କେତେ ବାହାରିଲା? ସମାନ ଦେଖନ୍ତୁ, 17 ବିଭକ୍ତ 8 ବା 17 is two 8।
ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ଗଣିତ ଅତି ସହଜ ଆଉ ସରଳ। ଯେତେବେଳେ ଆପଣମାନେ ବୁଝିପାରିବେ, ତାହେଲେ ସେ ସମୟରେ ଆପଣମାନେ ଗଣିତକୁ ସମାଧାନ କରିବେ। ଯଦି ଆପଣମାନେ ବୁଝିବେ ନାହିଁ, ତାହେଲେ ଗଣିତ ଅତି ଜଟିଳରୁ ଜଟିଳ ହେବାକୁ ଯାଉଛି। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଗଣିତଟି ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ କ'ଣ ଅଛି ନା 4 ନମ୍ବର ଗଣିତ ଆମକୁ କ'ଣ ଅଛି ସମାଧାନ ହେଲା, ଯାହାକି ଉତ୍ତର ଆମର କ'ଣ ଅଛି, ଅତଏବ 2x plus 3y is to 2x minus 3y ର ମାନ କେତେ ହେଲା ନା 17 ବିଭକ୍ତ 17 is to 8 ହେଲା। ଠିକ ସେହି ପରିବର୍ତ୍ତନ ଆମେ କ'ଣ ଅଛି a minus b ର ମୂଲ୍ୟ ବାହାର କରିବା, ଆଉ ଏହାର କ'ଣ ଅଛି ଏହାର ମୂଲ୍ୟ ମଧ୍ୟ ଆମେ ଠିକ ଏକ୍ଜାକ୍ଟ ଏହିପରି କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ଆମର କ'ଣ ଅଛି ନା 2 ନମ୍ବର 5 ନମ୍ବର ଗଣିତ ସମାଧାନ କରିବ। ଦେଖନ୍ତୁ, a minus b is to a plus b is equal to 1 is to 5 ହେଲେ ପ୍ରମାଣ କରିବା ଯେ ଏତିକି ମୂଲ୍ୟ ପ୍ରମାଣ କରିବା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଆମେ ପ୍ରମାଣ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? ଇମ୍ପ୍ଲାଇଜ କେତେ ହେଲା ନା ଆମର କ'ଣ ଅଛି ୟାକୁ is two କା ମାନେ କ'ଣ ହଉଛି ଆଉ ଭଗ୍ନାଂଶ ରୂପରେ ଆମେ ପରିପ୍ରକାଶ କରିବା ପ୍ରଥମ। ବର୍ତ୍ତମାନ ଦେଖନ୍ତୁ, a minus b divided a plus b is equal to 1 by 5। ଧ୍ୟାନ ସହିତ ଦେଖନ୍ତୁ, ଆମେ କିପରି ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଠିକ ସେଇ ଯାଏ ଯୋଗାନ୍ତର ପ୍ରକ୍ରିୟା ପ୍ରକାଶ କରିବା। ବର୍ତ୍ତମାନ ଦେଖନ୍ତୁ, କେତେ ଇମ୍ପ୍ଲାଇଜ ନା a minus b ହେଉଛି ଗୋଟେ ପଦ। ଧ୍ୟାନ ସହିତ ଦେଖନ୍ତୁ, a minus b ହେଉଛି ଗୋଟେ ପଦ, ପ୍ଲସ୍ ଉପରେ ହେଉଛି କ'ଣ ଅଛି, ଲବଟା ପ୍ଲସ୍ ହବ, ହରଟା ମାଇନସ୍ ହବ। ବର୍ତ୍ତମାନ ଦେଖ, a plus କେତେ ହେଲା? A plus b ବିଭକ୍ତ କେତେ ହେଲା? A ଅର୍ଥ କ'ଣ ଅଛି? A minus b ହେଉଛି a minus କେତେ? A plus b। ଅର୍ଥାৎ ଏଠାରେ ଆମେ ଯଦି ଜାଣିବା ପାଇଁ ହେଲେ, ଅତଏବ କ'ଣ ଅଛି, a minus b କୁ ଯଦି ଆମେ କ'ଣ ଅଛି a ନେବା, a plus b କୁ ଯଦି କ'ଣ ଅଛି b ନେବା, ତାହେଲେ କ'ଣ ସୂତ୍ରରେ a plus b ବିଭକ୍ତ a minus b, ଏ ସୂତ୍ର ଆମେ କ'ଣ ଅଛି ଆମେ ରୋପଣ କଲୁ ବା ଏଇ କ'ଣ ଅଛି ଯୋଗାନ୍ତର ପ୍ରକ୍ରିୟା ଆମେ ବାହାର କରିଛେ। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେବ? ସୂତ୍ର କ'ଣ ହବ? ଯଦି ହେଲେ କେତେ ହେଲା? 1 1 ପ୍ଲସ୍ 5 ବିଭକ୍ତ 1 ମାଇନସ୍ 5, ବା ଏଟାକୁ ଆମେ କ'ଣ ଲେଖିବା ନା 5 ପ୍ଲସ୍ 1 ବିଭକ୍ତ 5 ମାଇନସ୍ 1। ଯୋଗାନ୍ତର ପ୍ରକ୍ରିୟାର କ୍ରମ ବିନିମୟ ସୂତ୍ର ଅଛି, କୌଣସି ବିଷୟ ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯୋଗାନ୍ତର ପ୍ରକ୍ରିୟା କ୍ରମ। ବର୍ତ୍ତମାନ 1 ପ୍ଲସ୍ 5 ବା 5 ପ୍ଲସ୍ 1 ହେଲା, ବା 1 ମାଇନସ୍ 5 ବା 5 ମାଇନସ୍ 1 ମାନେ ନାମାଙ୍କିତ କଲେ। ବର୍ତ୍ତମାନ ଦେଖନ୍ତୁ, ଏଟା ବନ୍ଧନୀ ଖୋଲିଦେବା, a minus b plus a plus b ବିଭକ୍ତ କ'ଣ ହେଲା? A minus b minus a minus b is equal କେତେ ହେଲା? 4 ବିଭକ୍ତ 3। ଏଟା ଅଛି 5 ରେ 1 ମିଶେଇଲେ, ସରି, 5 ରେ 1 ମିଶେଇଲେ କେତେ? 6, 6 ହେଲା। 5 ରେ 1 ଗଲେ 4, 5 ରେ ଗଲେ 4। ବା ୟାକୁ ଆମେ କ'ଣ କରିବା? 2 ରେ କାଟିଲେ 3, 2 ରେ କାଟିଲେ 2, ସମାନ କେତେ ହେଲେ? 3 ବିଭକ୍ତ 2 ହେଲେ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ବି ପ୍ଲସ୍ ବି କଟିଗଲା, ଏଠି କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ଏ ମାଇନସ୍ ଏ କଟିଗଲା। ବର୍ତ୍ତମାନ କେତେ ହେଲା? ଇମ୍ପ୍ଲାଇଜ କେତେ ହେଲା ନା 2a ବିଭକ୍ତ କେତେ ହେଲା? ମାଇନସ୍ 2b। ଧ୍ୟାନ ସେ ଦେଖନ୍ତୁ, ମାଇନସ୍ 2b ସମାନ କେତେ ହେଲା? 3 ବିଭକ୍ତ 2। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇ 2 କୁ 2 କଟିଗଲା, 2 କଟିଗଲେ କେତେ ହେଲା? ଇମ୍ପ୍ଲାଇଜ a ବିଭକ୍ତ ମାଇନସ୍ b ସମାନ କେତେ ହେଲା? 3 ବିଭକ୍ତ 2। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ, a ର ମୂଲ୍ୟ କେତେ ପାଇଲେ? 3 ପାଇଲେ, ଆଉ ମାଇନସ୍ b ର ମୂଲ୍ୟ କେତେ ହେଲା? 2 ପାଇଲେ। ବର୍ତ୍ତମାନ ଦେଖନ୍ତୁ, b ର ମୂଲ୍ୟ କ'ଣ ଅଛି? 2 ପାଇଲେ। ବର୍ତ୍ତମାନ ଆମେ କ'ଣ ଅଛି ଏଠି କ'ଣ ପଚାରୁଛି କହୁଛି a square by b square ସୂତ୍ର ବାହାର କର। ଅତଏବ କ'ଣ ଅଛି? ଅତଏବ କ'ଣ ଅଛି? ସୁତରାଂ କ'ଣ ଅଛି? A square by b square, a square by b square। ଯଦି ଆମେ a square by b square ମୂଲ୍ୟ ପାଇଲେ, ଆମେ a square minus b square ସୂତ୍ର, a square plus b square ସୂତ୍ର ଆମେ ସମାଧାନ। ଠିକ ଏକ୍ଜାକ୍ଟ ୟା ପୂର୍ବରୁ ଆମେ ଯୋଉ ଗଣିତ କଲେ ଆମେ ଏ ଯୋଉ 4 ନମ୍ବର ଗଣିତ, ଠିକ ସେହିପରି ଗଣିତ ଆମେ ବାହାର କରୁଛେ। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ସମାନ କେତେ ହେଲା? 3 ବିଭକ୍ତ 2। ବର୍ତ୍ତମାନ ଦେଖନ୍ତୁ, ଆମେ 3 ବିଭକ୍ତ 2, ବର୍ତ୍ତମାନ କେତେ ଏଇଟା? A minus b ର ହୋଲ ସ୍କୋୟାର। ବର୍ତ୍ତମାନ a square minus b square ସୂତ୍ର। ବର୍ତ୍ତମାନ କେତେ ଗୋଟେ a ର ମୂଲ୍ୟ କେତେ ଅଛି ଆମେ ପ୍ରକାଶ କରିବା। ବର୍ତ୍ତମାନ ଦେଖନ୍ତୁ, ସମାନ a ର ମୂଲ୍ୟ କଣ ଅଛି? A ବିଭକ୍ତ ମାଇନସ୍ b ର ହୋଲ ସ୍କୋୟାର, ମାନେ ୟାର ମଧ୍ୟ ସ୍କୋୟାର, ତାର ମଧ୍ୟ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଏଟା ବା ସମାନ କେତେ? 3 ବିଭକ୍ତ 2 ଇମ୍ପ୍ଲାଇଜ ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ବିଭକ୍ତ ମାଇନସ୍ ବି ର ହୋଲ ସ୍କୋୟାର ସମାନ କେତେ ହେବ? 3 ବିଭକ୍ତ 2 ଅଛି। ଇମ୍ପ୍ଲାଇଜ କେତେ ହେଲା? ଏ ସ୍କୋୟାର ବିଭକ୍ତ ବି ସ୍କୋୟାର ସମାନ କେତେ ହେଲା ନା 3 ର ୟାର ମଧ୍ୟ ସ୍କୋୟାର। ଯେହେତୁ କଣ ଏ ମାଇନସ୍ ବି ର ହୋଲ ସ୍କୋୟାର ମାନେ କଣ? ଏ ର ମୂଲ୍ୟ କେତେ ହେଲା? 3 ପାଇଲେ, ବି ର ମୂଲ୍ୟ 2 ପାଇଛି, ୟାର ସ୍କୋୟାର ହବ। ବର୍ତ୍ତମାନ କେତେ ହବ ଏଇଟା ନା ଏ ସ୍କୋୟାର ବିଭକ୍ତ କେତେ? 3 ର ସ୍କୋୟାର ବିଭକ୍ତ 2 ର ସ୍କୋୟାର ସମାନ କେତେ ହେଲା ଏଇଟା ନା ଏ ସ୍କୋୟାର ବିଭକ୍ତ ବି ସ୍କୋୟାର is equal କେତେ ହେଲା ଏଇଟା? 9 ବିଭକ୍ତ 4। ଦେଖନ୍ତୁ, 9 ବିଭକ୍ତ 4। ଅତଏବ ପ୍ରଶ୍ନାନୁସାରେ ବର୍ତ୍ତମାନ କେତେ? ଏ ସ୍କୋୟାର ମୂଲ୍ୟ 9, ବି ସ୍କୋୟାର ମୂଲ୍ୟ 4 ପାଇଲେ। ବର୍ତ୍ତମାନ କଣ ଅଛି? ପ୍ରଶ୍ନ ଅନୁସାରେ ଆମେ ଲେଖିବା। ଅତଏବ ପ୍ରଶ୍ନ ଅନୁସାରେ କେତେ ହେଲା? ପ୍ରଶ୍ନ ଅନୁସାରେ ନା a square minus b square is to a square plus b square ମାନେ କେତେ? ଯେହେତୁ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହବ? A square minus b square ବିଭକ୍ତ କେତେ ହେଲା? A square plus b square ସମାନ। ଦେଖନ୍ତୁ, ଏ ସ୍କୋୟାର ମୂଲ୍ୟ କେତେ ପାଇଲା ମାନେ 9 ପାଇଲେ, 9 ମାଇନସ୍ ବି ସ୍କୋୟାର ମୂଲ୍ୟ କେତେ ପାଇଲେ? 4 ବିଭକ୍ତ ଏ ସ୍କୋୟାର ମୂଲ୍ୟ କେତେ ପାଇଲା ମାନେ 9 ପ୍ଲସ୍ ବି ସ୍କୋୟାର ମୂଲ୍ୟ କେତେ ପାଇଲେ? 4 ସମାନ କେତେ ହେଲା? 9ରୁ 4 ଗଲେ 5 ବିଭକ୍ତ 9ରୁ 9 ମିଶାଣ 4 ଗଲେ କେତେ ହେଲା? ମିଶେଇଲେ 13। ବର୍ତ୍ତମାନ କଣ ହଉଛି? 5 ବିଭକ୍ତ 13। ବର୍ତ୍ତମାନ ଦେଖନ୍ତୁ, ଅତଏବ କଣ ଅଛି ନା a square minus b square is to a square plus b square is equal to 5 is to 13। ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯେତେବେଳେ କୋଶ୍ଚିନ୍କୁ ଆମେ ଧ୍ୟାନ ସହିତ ବୁଝିବା, ଦୁଇଥର କିମ୍ବା ତିନି ଥର କୋଶ୍ଚିନ୍କୁ ପଢନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଗଣିତକୁ step by step, step by step ଯଦି ଗଣିତକୁ ସମାଧାନ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଆଉ ସକ୍ସେସଫୁଲ ହେବେ ବା ସମାଧାନକୁ ସହଜ ଆଉ ସରଳ ଭାବରେ କରିପାରିବେ। ଯେତେବେଳେ ଆପଣମାନେ ଗଣିତକୁ ତରବର ହେଇକି ପଢିବେ ଆଉ ମୋ ଦ୍ୱାରା ହବନି ଏଇ ବିଷୟ ଯଦି ଆପଣମାନେ ଯଦି ନେଗେଟିଭ ବିଷୟ ଚିନ୍ତା କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଜଟିଳ ଆଡ଼କୁ ଗତି କରିବ। ତେଣୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆମେ ଅତି ସରଳ ସହଜ ଆଉ ସହଜକୁ କିପରି ଗଣିତକୁ ଆମେ ସମାଧାନ କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଠାରେ ଦେଖା ହେବା। ଧନ୍ୟବାଦ।